ଆଜ୍ଞା, ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର ମୋ ସହିତ ଦେଖା ହେଇଥିଲେ କୋର୍ଟ ପାଖରେ। ସେଇଠି ମୋ ଭାଇର କେସ୍ ପାଇଁ ମୁଁ ଯାଇଥିଲି କେନ୍ଦ୍ରାପଡ଼ା କୋର୍ଟ। ସେଇଠି ମୁଁ ଯାଇଥିଲି କେସ୍ ବୁଝିବା ପାଇଁ। ସେ ମୋ ସହିତ କଥା ହେଲେ, କହିଲେ ଝିଅ ତୁମ ଘର କେଉଁଠି? ମୁଁ କହିଲି ଆମ ଘର ପଟ୍ଟାମୁଣ୍ଡେଇ। ଆଉ କହିଲେ ତୁମେ କ'ଣ କର? ମୁଁ କହିଲି ନାଇଁ କିଛି କରେନି, ଘରେ ଅଛି। ତ ସିଏ ମୋତେ କହିଲେ ମୋତେ କିଏ ଚିହ୍ନି ପାରୁଛ? ମୁଁ କହିଲି ନାଇଁ ମୁଁ ଜାଣିନି। ତ ସେ କହିଲେ ମୁଁ ତୁଳସୀ ଯାତ୍ରା ପାର୍ଟିର ମ୍ୟାନେଜର ବୁଲୁ ପଣ୍ଡା। ତ ସେ ମୋତେ କହିଲେ ଆମ ଯାତ୍ରା ପାର୍ଟିରେ କାମ କରିବ? ମୁଁ କହିଲି ଠିକ୍ ଅଛି, ଦେଖିବି କହିବି ଆଉ ଚିନ୍ତା କରିକି। ତ ସେ କହିଲେ ତୁମ ନମ୍ବରଟା ମୋତେ ଦିଅ। ତ ମୁଁ ନମ୍ବରଟା ଦେଇଥିଲି। ତାପରେ କହିଲେ ମାସେ ଖଣ୍ଡେ ମୋ ସହିତ କଥା ହେଲେ। ମୋତେ କଥା ହେଲା ପରେ କହିଲେ ଆଉ ଝିଅ ଆମ ପାର୍ଟିରେ କାମ କରିବ? ମୁଁ ତାଙ୍କ କଥାରେ ରାଜି ହୋଇଯାଇଥିଲି। ସେ ମୋତେ ଡାକିଥିଲେ ଏଗ୍ରିମେଣ୍ଟ କରିବା ପାଇଁ। ମୋତେ ଚଉଦକୁଲାଟ ପେଟ୍ରୋଲ ପମ୍ପ କତିରୁ ଆସିକି ଜ୍ୟୋତି ପଣ୍ଡା ଆଉ ବୁଲୁ ପଣ୍ଡା ନେଇଥିଲେ କାର୍ ସାହାଯ୍ୟରେ। ନେଇକି ସ୍ୱୟଂସୁଧା ହୋଟେଲ ଗରାପୁରରେ ରଖିଥିଲେ। ସେଇଠି କହିଲେ ଏଇଠିକି ନାଣ୍ଡୁବାବୁ ଆସିବେ, ତମେ ଏଗ୍ରିମେଣ୍ଟ କରିନେବ। ତାପରେ କି ସେମାନେ ମଦପାନ କଲେ, ଦୁଇଟା ରୁମ୍ ନେଇଥିଲେ। ସେଠି ମୋତେ ଥଣ୍ଡା ଦେଇଥିଲେ। ଥଣ୍ଡା ପିଇଲା ପରେ ମୋର ମୁଣ୍ଡ ବୁଲାଇଲା। ତାପରେ ମୁଁ ଶୋଇପଡ଼ିଥିଲି। ତାପରେ ସେମାନେ ମୋ ସହିତ ଜୋର ଜବରଦସ୍ତି ଖରାପ ସମ୍ପର୍କ ରଖିଲେ। ମୋର ଫଟୋ ଭିଡ଼ିଓ ଉଠାଇ ଦେବାରୁ ମୋତେ ବ୍ଲାକମେଲ୍ କରିକି ମୋତେ କହୁଛନ୍ତି ଆମେ ଯେଉଁଠିକି ଡାକିବୁ ତୁ ସେଇଠିକି ନ ଆସିଲେ ଫଟୋ ଭିଡ଼ିଓ ଭାଇରାଲ୍ କରିଦେବି। ତାପରେ ସେ ମୋତେ ତା ଏପ୍ରିଲ 7ରେ ନେଇକି ଯାଇଥିଲେ ନାଣ୍ଡୁବାବୁ କତିକି। ସେଠି ଦେଖା କରିକି ନାଣ୍ଡୁବାବୁଙ୍କ ସହିତ ମୋତେ ନାଣ୍ଡୁବାବୁ କଥା ଦେଲେ କି ତମେ ଆସି ଏଗ୍ରିମେଣ୍ଟ କରିନେବ, ତମର ଫାଇନାଲ୍ ହେଇଗଲା, ତମେ ଯାତ୍ରା ପାର୍ଟିରେ ରହିବ, ଏଗ୍ରିମେଣ୍ଟ କରିନେବ। ତାପରେ ଏମିତି କିଛି ଦିନ ଗଲା, ମୋତେ ବୁଲୁ ପଣ୍ଡା ବ୍ଲାକମେଲ୍ କରିଚାଲିଲା। ମୋତେ କଳିଙ୍ଗ ପ୍ୟାଲେସ୍ ଡାକିକି ସେଠି ମାରି ଧରିକି ଜୋର ଜବରଦସ୍ତ ରିଲେସନ୍ ରଖିଲା। ଆଉ ଯାତ୍ରା ପାର୍ଟିରେ ନେଉନାହାନ୍ତି କି ମୋତେ କୌଣସି ଫୋନ୍ ବି ଉଠାଉନାହାନ୍ତି, ବ୍ଲକ୍ କରି ନେଇଛନ୍ତି। ଆଉ ମୋତେ ନ୍ୟାୟ ମିଳୁ, ମୋ ସହିତ ଯାହା ହେଇଛି ମୋତେ ନ୍ୟାୟ ମିଳୁ।